ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ଆଜି ବନେଇବା ବିରିୟାନୀ। ସେଥିପାଇଁ ମୁଁ ପ୍ରଥମେ ଚିକେନକୁ ଧୋଇ ନେଉଛି। ତ ଆମର ଚିକେନ ଧୁଆ ସରିଗଲା। ତ ସେପଟେ ରାଇସ୍ ପ୍ରସ୍ତୁତ କରାଯାଇଛି, ତାକୁ ମୁଁ ଧୋଇକି ରଖିଦେବି ପ୍ରଥମେ। ଏପଟେ ସବୁ ମସଲାକୁ ବି ମୁଁ ରଖିଦେଇଛି। ଗ୍ୟାସରେ କଢ଼ାଇ ବସାଇ ତେଲ ନେଇଯାଇଛି। ସେଥିରେ ତେଲ ହେଇଗଲାଣି, ଏବେ ଆମର ପିଆଜ ପକାଇଦେବା। ତ ଏପଟେ ପିଆଜ ଆମର ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଲେମ୍ବୁକୁ କାଟିକି ରଖିଦେବା। ଲେମ୍ବୁ ବି କଟା ସରିଗଲା। ଏପଟେ ରାଇସ୍ ପାଇଁ ପାଣି ବସାଇବା। ତ ପାଣିରେ ଆମେ ଧନିଆ ପତ୍ର ଆଉ ପୁଦିନା ପତ୍ର ପକାଇଦେବା। ତାକୁ କିଛି ସମୟ ଛାଡ଼ିଦେବା ପାଣି ଗରମ ହେବା ପାଇଁ। ଯେଉଁ ଲେମ୍ବୁ ଆମେ କାଟିକି ରଖିଥିଲେ, ସେ ଲେମ୍ବୁକୁ ଆମେ ଚିକେନ୍ ଦେହରେ ପକାଇଦେବା। ଏବେ ସବୁ ମସଲା ଆମେ ଚିକେନରେ ଆଡ଼୍ କରିଦେବା। ତ ଏପଟେ ଆପଣ ଯାହା ବି ମସଲା ଖାଇବେ, ତ ସେଇ ଅନୁସାରେ ମସଲା ଆଡ଼୍ କରିବେ। ତାପରେ ଗୋଟା ମସଲା ବି ଆଡ଼୍ କରିଦେବା ସେଥିରେ। ତାପରେ ମୁଁ ଗୋଟା ମସଲା ଆଡ଼୍ କରିଦେଲି। ତାପରେ ଅଦା ରସୁଣ ପେଷ୍ଟ ପକାଇବା, ସ୍ୱାଦ ଅନୁସାରେ ଲୁଣ। ତାପରେ ଭଜା ହେଇ ରହିଥିବା ପିଆଜ ଭଜା, ମେଥି ପତ୍ର ପକାଇବା। ସେଥିରେ କିଛି ଡାଲଡା ଘିଅ ପକାଇଦେବା। ତାପରେ ସେଥିରେ ଟିକେ ଗରମ ତେଲ ବି ପକାଇଦେବା। ଧନିଆ ପତ୍ର, ପୁଦିନା ପତ୍ର ବି ସେଥିରେ ଆଡ଼୍ କରିବା। ତ ଏସବୁ ଆଡ଼୍ କରିସାରିଲା ପରେ ତାକୁ ଆମେ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ଗୋଳେଇକି ଗ୍ୟାସ୍ରେ ବସାଇ ଦେଉଛି। ତାପରେ ଆମର ପାଣି ଗରମ ହେଇଯାଇଛି, ସେଥିପାଇଁ ଆମେ ରାଇସ୍ ପକାଉଛୁ। ଚିକେନଟା ଅଳ୍ପ କଷି ହେଇ ଆସିଲା ଟାଇମ୍ରେ ଦହି ଆଡ଼୍ କରିବା। ଦହିକି ଭଲ ଭାବରେ ଗୋଳେଇ ଦେବା। କଚୁମ୍ବର ବନେଇବା ପାଇଁ ଏପଟେ ଦହି ରଖିଦେଉଛି। ତ ସେପଟେ ରାଇସ୍ ହେଇଯାଇଛି, ସେଥିପାଇଁ ମୁଁ ରାଇସ୍ ବି ଆଡ଼୍ କରିଦେଲି ସେ ଚିକେନ୍ କଷାରେ। ତ ରାଇସ୍ ଆଡ଼୍ କରିସାରିଲା ପରେ ଧନିଆ ପତ୍ର, ପୁଦିନା ପତ୍ର, ପିଆଜ ଭଜା ପକାଇଦେବା। ତାପରେ କେୱଡ଼ା ୱାଟର, ରୋଜ୍ ୱାଟର ବି ଆଡ଼୍ କରିବା। ସୋ ଫାଇନାଲି ଆମର ବିରିୟାନୀ ହେଇଗଲା। ତ ଦେଖିପାରୁଥିବେ, ଫାଇନାଲି ଆମର ବିରିୟାନୀ ବନିଗଲା। ସୋ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you ଭିଡ଼ିଓଟି ଫୁଲ୍ ଦେଖିଥିବାରୁ।